ପ୍ଲସ୍ ଖବର ହିଁ।
5T ସଚିବ ଭି କେ ପାଣ୍ଡିଆନ ଙ୍କ ଭଞ୍ଜନଗର ଗସ୍ତ। 5T ସଚିବଙ୍କ ତିନିଦିନିଆ ଗଞ୍ଜାମ ଗସ୍ତ ରହିଥିଲା ବେଳେ ଆଜି ଦ୍ୱିତୀୟ ଦିନରେ ଗଞ୍ଜାମ ଜିଲ୍ଲା ଭଞ୍ଜନଗର, ସୋରଡ଼ା, ଆସ୍କା, ପୋଲସରା, ଖଲ୍ଲିକୋଟ, ବ୍ରହ୍ମପୁରଠାରେ ସଚିବ ଭି କେ ପାଣ୍ଡିଆନ ଙ୍କ ଗସ୍ତ ରହିଛି। ଆଜି ଭଞ୍ଜନଗର କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ କଲେଜ ପଡ଼ିଆଠାରେ ଆୟୋଜିତ କାର୍ଯ୍ୟକ୍ରମରେ ବିରୋଧ ଭୟ ପରିଲକ୍ଷିତ ହୋଇଛି। ଏହାକୁ ନେଇ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। କାର୍ଯ୍ୟକ୍ରମରେ ମିଶନ ଶକ୍ତି ମହିଳା, କଲେଜ ଛାତ୍ରଛାତ୍ରୀଙ୍କୁ ପ୍ରାଧାନ୍ୟ ଦିଆଯାଇଛି। ଅଞ୍ଚଳର ଲୋକେ ନିଜ ଅଭିଯୋଗ ସିଧାସଳଖ ସଚିବଙ୍କୁ ଜଣାଇବା ପାଇଁ ବ୍ୟବସ୍ଥା ହୋଇଛି। ପାଣି ବୋତଲ, ବ୍ୟାଗ୍, କଳା ପୋଷାକ ପିନ୍ଧିଥିବା ବ୍ୟକ୍ତିଙ୍କୁ ସଭାସ୍ଥଳ ଭିତରକୁ ଯିବାକୁ ବାରଣ କରାଯାଇଛି। ପାଣ୍ଡିଆନ ପହଞ୍ଚିବା ପରେ ସାଧାରଣ ଲୋକଙ୍କୁ ଭେଟିଥିଲେ, ହାତ ମିଶାଇଥିଲେ ଏବଂ ଅଭିଯୋଗପତ୍ର ଗ୍ରହଣ କରିଥିଲେ। ଲୋକେ ଦୂରଦୂରାନ୍ତରରୁ ଅଭିଯୋଗ ଦେବା ପାଇଁ ଆସିଥିଲେ, କିନ୍ତୁ ସେମାନେ ନିରାଶ ହୋଇ ଫେରିଥିଲେ। ସେହିପରି ଘୁମୁସର ଜିଲ୍ଲା ଦାବି ପ୍ରତି ତାଙ୍କର କୌଣସି ମତ ନଥିଲା। ସବୁଠାରୁ ପରିତାପର ବିଷୟ, ସାମ୍ବାଦିକମାନଙ୍କୁ କୌଣସି ସୁବିଧା ନ ମିଳିବା ଏବଂ ଯାଇଥିବା ସାମ୍ବାଦିକମାନଙ୍କ ପ୍ରତି ଦୁର୍ବ୍ୟବହାର ଦେଖିବାକୁ ମିଳିଥିଲା। ତାଙ୍କ ସୁରକ୍ଷା ପାଇଁ ଗତକାଲି ପିଙ୍କ ରଙ୍ଗର ପୋଷାକଧାରୀ ରହିଥିଲା ବେଳେ ଆଜି ସବୁଜ ରଙ୍ଗର ପୋଷାକ ପିନ୍ଧିଥିବା ଦେଖିବାକୁ ମିଳିଥିଲା। ବହୁ ସୁରକ୍ଷା ମଧ୍ୟରେ ପାଣ୍ଡିଆନଙ୍କ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମ ସରିଥିଲା। ଲୋକଙ୍କୁ ସ୍ଥାନୀୟ ଅଞ୍ଚଳ ବିକାଶ ଉଦ୍ଦେଶ୍ୟରେ ମହାନଦୀ ପାନୀୟ ଜଳ ଯୋଗାଣ ପ୍ରକଳ୍ପ, କୁଲାଡ଼ ଜଗନ୍ନାଥ ମନ୍ଦିରର ଉନ୍ନତିକରଣ ସକାଶେ ଆର୍ଥିକ ଅନୁଦାନ ଘୋଷଣା କରାଯାଇଥିଲା। ହଜାର ହଜାର ଲୋକ ଉପସ୍ଥିତ ରହିଥିଲା ବେଳେ ଅନେକ ଅଭିଯୋଗ ଦେଇ ନପାରି ଫେରିଥିଲା ବେଳେ ପାଣି ଟିକିଏ ମଧ୍ୟ ପିଇବାକୁ ନ ପାଇ ବହୁତ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ସେଥିମଧ୍ୟରୁ ଅନେକ ଅସନ୍ତୋଷ ପ୍ରକାଶ କରି ଫେରିଛନ୍ତି। ଭଞ୍ଜନଗରରୁ ପ୍ରଫୁଲ୍ଲ କୁମାର ମହାରଣାଙ୍କ ସହ ଅଶୋକ କୁମାର ନାୟକଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
କୁହନ୍ତୁ, ନା କୁହନ୍ତୁ, ନା କୁହନ୍ତୁ, ଆପଣ ନା କୁହନ୍ତୁ।
ହଁ, ଶିବରାମ ପଣ୍ଡା, ଅବସରପ୍ରାପ୍ତ ଅଧ୍ୟକ୍ଷ, ଆମର ଯେଉଁ ଜଏଣ୍ଟ ଆକ୍ସନ୍ କମିଟି ଅଛି ଭୁବନେଶ୍ୱର ଜିଲ୍ଲା ଦାବି ପାଇଁ, ତାର ଜଣେ ବରିଷ୍ଠ ସଭ୍ୟ। ଆମର ଆଜି ଆସିଥିଲୁ 5T Pandian secretary ସାହେବ ଯେଉଁ ଆସୁଛନ୍ତି, ତାଙ୍କୁ ଦେଖା କରିବାକୁ ଆସିଥିଲୁ ଆମର ଦାବି ଜଣାଇବା ପାଇଁ। କିନ୍ତୁ ପର୍ସନାଲି ତାଙ୍କୁ ସେ ଦାବି ତାଙ୍କ ପାଖରେ ଉପସ୍ଥାପନ କରିବାର ସୁଯୋଗ ମିଳିଲାନି। ତଥାପି ବିଡ଼ିଓଙ୍କ ଜରିଆରେ ଆମେ ତାଙ୍କ ପାଖରେ ଯେମିତି ପହଞ୍ଚିବ ତାର ବନ୍ଦୋବସ୍ତ କରିଛୁ। ଆମର ଏ ଘୁମୁସର ଜିଲ୍ଲା ଦାବି 1993 ସାଲରୁ ରହିଆସିଛି। ବର୍ତ୍ତମାନ ଆମେ ଶୁଣୁଛୁ କେତୋଟି ଜିଲ୍ଲା ହେବ। ଯେତେବେଳେ ବିଜୁ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଥିଲେ, 13ରୁ 30 ଜିଲ୍ଲା ହେଲା। ସବୁ ମାନ୍ୟତା ଥାଇକିରି ମଧ୍ୟ, ଇନଫ୍ରାଷ୍ଟ୍ରକ୍ଚର ଥାଇକିରି ମଧ୍ୟ ଆମର ଘୁମୁସର ଜିଲ୍ଲା ହେଇପାରିଲାନି। ବର୍ତ୍ତମାନ ଆମେ ଭାବୁଛୁ ଯେ ଆମର ନବୀନ ବାବୁ ଆଉ ତାଙ୍କର ମୁଖ୍ୟମନ୍ତ୍ରୀ ସମୟରେ ସେ ନିଶ୍ଚୟ ଏ ଜିଲ୍ଲାକୁ, ସେ ଘୁମୁସର ଉପଖଣ୍ଡକୁ ସ୍ୱତନ୍ତ୍ର ଜିଲ୍ଲା ଭାବେ ମାନ୍ୟତା ଦେବେ। ସେଥିପାଇଁ ଆମେ ଦାବି ଜଣାଇବା ପାଇଁ ସବୁ ବରିଷ୍ଠ ନାଗରିକ ଆଉ ଯେଉଁ ଆମର 40 ସଂଗଠନର ସଭ୍ୟ ଅଛନ୍ତି, ସମସ୍ତେ ଆସିଛନ୍ତି ଏବଂ ଆମେ ଦାବି ଉପସ୍ଥାପନ କରିଛୁ।
ପ୍ରକାଶ ଚନ୍ଦ୍ର ସାହୁ, ସମ୍ପାଦକ, ଘୁମୁସରୀ କେଟଲ ବ୍ରିଡର ସୋସାଇଟି। ଆଜ୍ଞା, ଆମେ ବିଗତ ବର୍ଷ ହେଲା 20ଟା ଦାବି ସରକାରଙ୍କୁ ଦେଇଛୁ। ଚିଫ୍ ସେକ୍ରେଟାରୀଙ୍କ ପରାମର୍ଶରେ ଆମର ପଶୁ ପାଳନ ବିଭାଗର ସଚିବକୁ ବି ଦେଇଥିଲୁ। ମାତ୍ର ତାର ଅଭିଯୋଗ ଆମେ ସନ୍ତୁଷ୍ଟ ହେବା ଫଳରେ ଆଜି 5Tଙ୍କୁ ଆମେ ଦେଇଛୁ। ଆପଣ ଦେଖନ୍ତୁ ଆଜ୍ଞା, ଘୁମୁସର ଅଞ୍ଚଳରେ ଯେଉଁ ଦେଶୀ ଗାଈ ଅଛି, ତାକୁ ଘୁମୁସରୀ ବୋଲି ଜାତୀୟ ମାନ୍ୟତା ମିଳିଛି। ବିଶେଷ କରି ଘାସ, ଚାଷ, ବାସ ଏ ତିନିଟାର ଅଭାବ ଫଳରେ ଘୁମୁସରୀ ଗାଈର ବର୍ତ୍ତମାନ ବଂଶ ଲୋପ ପାଇବା ଉପରେ। ବର୍ତ୍ତମାନ ତାର କନଜରଭେସନ୍ ପାଇଁ ଗୋଟେ ବ୍ରିଡର ସୋସାଇଟି ହେଇଛି। ଆଉ ଆମେ ଚାହୁଁଛୁ, ଯେହେତୁ ହାଇ ପାୱାର କମିଟି, ବିଶେଷ କରି ପଞ୍ଚାୟତ ରାଜ, ରାଜସ୍ୱ ବିଭାଗ, ଆପଣଙ୍କର ବନ ବିଭାଗ, ଆଉ ଆପଣଙ୍କର ବିଭିନ୍ନ ଲାଇନ୍ ଡିପାର୍ଟମେଣ୍ଟ, ଫରେଷ୍ଟ ବିଭାଗ ଆଉ କୃଷି ବିଭାଗ, ଏ ସମସ୍ତଙ୍କର ସମନ୍ୱୟ ବୈଠକ ହେଇ ଆ ଉପରେ ଗୋଟେ କାର୍ଯ୍ୟ ଖସଡ଼ା ହେଲେ ଏ ଘୁମୁସରୀ ଗୋପାଳ ସହ ଘୁମୁସରୀ ଗାଈର ସଂରକ୍ଷଣ ହୋଇପାରିବ ଆଉ ତାର ସୁରକ୍ଷା ହୋଇପାରିବ। ସେ ଉପରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବ୍ୟକ୍ତିଗତ ସଚିବ ଶ୍ରୀଯୁକ୍ତ ପାଣ୍ଡିଆନ ସାର୍ଙ୍କୁ ଆମେ ଆଜି ମେମୋରାଣ୍ଡମ୍ ଦେଇଛୁ। ଅତି ଶୀଘ୍ର ତାର ସମାଧାନ କରିବା ପାଇଁ ସାର୍ କହିଛନ୍ତି।
ଗାଁ ବେଗୁନିଆ, ଚଢ଼ିଆପଲ୍ଲୀ ପଞ୍ଚାୟତ, ପୋଷ୍ଟ ପଞ୍ଚୁଭୂତି ଆଉ ବ୍ଲକ ଜଗନ୍ନାଥ ପ୍ରସାଦ।
ପଞ୍ଚାୟତ ବ୍ଲକ ଜଗନ୍ନାଥ ସାହୁ। ପାଣି ଯୋଗୁରୁ ଆମେ ହଇରାଣ ହେଉଛୁ।
ଆମର ପାଣି ଯୋଜନା, ଲୋକ ଗାଁ ମାନଙ୍କୁ ଦୁଆର ଦୁଆର ପାଣି ଯାଉଛି, ଲୋକ ଘରକୁ ଗାଁକୁ ରାସ୍ତାଘାଟ ଯାଉଛି। ଗୋଟେ ଘର ଥିଲେ ହେଲେ ରାସ୍ତା ଯାଉଛି। ଆମର 3 ସାହି 4 ସାହି ବସ୍ତି ହେଇଛି। ଆପଣ ଆମ ଗାଁକୁ ରାସ୍ତାଘାଟ ନାହିଁ। ଯୋଉ ମାନ୍ଧାତା କାଳରେ ଯିଏ କରିଥିଲା ସେଇ ମାଟି ରୋଡରେ ଆମେ ଯାଉଛୁ, ସେ ଅଳ୍ପ ରାସ୍ତାରେ ଏକା। ତେଣୁ ଆପଣଙ୍କୁ ଅଭିଯୋଗ କରି କହୁଛୁ, ଆମକୁ ପାଣି ଯୋଜନା ଟିକେ ଦେତୁ ଆଉ ତାପରେ ରାସ୍ତାଘାଟ ଦେତୁ। ଏତିକି ପାଇଁ ଆମକୁ ଆମେ ଅନୁରୋଧ କରିକି ଆପଣଙ୍କୁ କହୁଛୁ, ହେଲା। ଆଉ ତାପରେ ଗଲେ ମୁଁ ଏକୁଟିଆ ଘରଟିଏ କରିଛି, ମୋର ସ୍ୱାମୀ ନାହିଁ, ମୁଁ ମୋର ଝିଅଟିଏ ଧରିକି ମୁଁ ବିଧବା ନାରୀ, 5 କିଲୋ ଚାଉଳରେ ଖାଇକି ମା ଝିଅ ଯୋଡ଼େ ପୋଷଣ ଯାଉଛୁ ଆମେ, ହେଲା। ତେଣୁ ସେଥି ଯୋଗୁଁ ଆପଣଙ୍କୁ ଅଭିଯୋଗ କରି କହୁଛି, ଆପଣଙ୍କୁ ନିକୃଷ୍ଟ କରି କହୁଛି, ରାସ୍ତା ଟିକେ ଦେବେ ଆମ ଗାଁକୁ, ଆଉ ତାପରେ ଗଲେ ପାଣି ଯୋଜନାଟା କରିବେ। ଏତିକି ଆପଣଙ୍କୁ ଧନ୍ୟବାଦ କରି ନିକୃଷ୍ଟ କରି କହୁଛି।
ପରିଚୟ ହେଉଛି ଆମର ଗୋଠୁଣ୍ଡା ବଣିଆପଲ୍ଲୀ ଆଜ୍ଞା, କମା ମା। ଆମେ ଗୋଠୁଣ୍ଡା ଆସୁ। ଆମର ପାଣି ଆସିଥିଲୁ ଆଜ୍ଞାଙ୍କୁ ଜଣେଇବାକୁ ଆଣିଥିଲୁ। ପାଣି ଆମର କିଛି ଅସୁବିଧା ହେଉଛି ଗାଧୋଇବା ପାଇଁ, ଖାଇବା ପାଇଁ, ଆଉ କିଛି ନା ଆମର ଆଶ୍ରୟ ନାହିଁ। ଆମ ନାଁ କହି ଗୋଠୁଣ୍ଡା ଲୋକ ସବୁ ଖାଉଛନ୍ତି। ଆଉ ଅଭିଯୋଗ କରିଲେ ଆଜ୍ଞା ସାର୍ କହିଲେ କି ଆଜ୍ଞା ଆସିବେ, ତମେ 2ଟା ଘଣ୍ଟା ବେଳକୁ ଆସ, ଯାହାର ପାଣି ଯୋଜନା ନାହିଁ ଭଲ ମନ୍ଦ ବୁଝିକି ଯିବ ବୋଲି କହିବାକୁ ଆମେ ଆସୁ। ଆମକୁ ପାଣି ଟିକେ ଦରକାର।
ଆମର ପରିଚୟ, ଆମର ବାମୁଣପଦର ପଞ୍ଚାୟତ, ନା ସୁମନ୍ତ ଗୌଡ଼, ଗାଁ ବୁଡ଼ପଲ୍ଲୀ, ବେହେରା ସାହି। ଆମ ଗାଁକୁ ଆଜ୍ଞା ବହୁତ ପାଣି ଅସୁବିଧା ହେଉଛି। ପାଣିରେ ଆମେ ବହୁତ ଅସୁବିଧା ହେଉଛୁ। ଆମର ଖାଇବାକୁ ନାହିଁ କି ଗାଧୋଇବାକୁ ନାହିଁ, ପାଣି ନାଗି ଆମେ ବହୁତ ଅସୁବିଧା ହେଉଛୁ। ଆମେ ଟିକେ ଆଜ୍ଞା ପାଣି ଦିଅ। ଆଜ୍ଞା, ତମେ ଆସ କୁହ।
ଆମର କାଦୁଆ ପଞ୍ଚାୟତ, ନାଁଟା ମୁଁ ନମିତା କୁମାର ସେଠୀ। ମୁଁ ଆସିଥିଲି, ଚାଉଳ କାର୍ଡ଼ ମୋର ହେଉନି। ଯୋଉଠି ଗଲେ ହେଲେ କହୁଛନ୍ତି ତମର ହେବନି, ଆଉ ସାଇଡ଼୍ ଖୋଲା ହେଇନି, ପକେଇଲେ ହେଲେ କିଏ ମନା କରୁଛନ୍ତି ହେବନି ବୋଲି। ସେ ଯେଉଁ ଲୋକ ସମସ୍ତେ ପାଉଛନ୍ତି, ଆମ ମୋ ଧନୀ ଲୋକମାନେ ପାଉଛନ୍ତି, ମୋର କିଛି ନାହିଁ। ମୋତେ ଚାଉଳ କାର୍ଡ଼ଟେ ଯୋଉଠି ହେଇଛି ସେଇଠି ମୋତେ କୁକୁର ମାଙ୍କୁଡ଼ ଭଳିଆ ଦେଖୁଛନ୍ତି, କେହି ହେଲେ କଥା ଶୁଣୁନାହାନ୍ତି। ସେଥିପାଇଁ ମୋର ଚାଉଳ କାର୍ଡ଼ ନିହାତି କରିଦିଅନ୍ତୁ, ମୋର ଏତିକି ଅନୁରୋଧ କରୁଛି।